ରାଜରାସ୍ତାରେ ଆଜି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। କଳାହାଣ୍ଡି ଜିଲ୍ଲା ମେଗାଲିଫ୍ଟ, ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲର ଚାଷୀମାନେ ଦୀର୍ଘ ଦିନ ହେଲା, ଆଜିକୁ 12 ଦିନ ହେଲା ସେମାନେ ଧାରଣା ସ୍ଥଳରେ କୋକସରାଠାରେ ଧାରଣାରେ ବସିଥିଲେ। କିନ୍ତୁ ସରକାର ତାଙ୍କର କୌଣସି ଦାବି ଶୁଣିଲେ ନାହିଁ। ଏଣୁ ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି ଏବଂ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ସେମାନେ ଧାରଣାରେ ବସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ରହିଛି ସେ କହିବେ।
ଆଜ୍ଞା, ଏକ ଶବ୍ଦରେ କହିଲେ ଅନ୍ଧ ସରକାର କେ ଦର୍ପଣ ଦେଖା ଆଉ ଭଏରା କେ କଥା ନି ଶୁନା ଭଳିଆ ହେଇଛେ। ଆମେ 15,000 ଚାଷୀ ଦୀର୍ଘ ଏକ ମାସ ହେଲା ଆନ୍ଦୋଳନରେ ବସିଛୁ, ରାଜରାସ୍ତାରେ 12 ଦିନ ହେଲା ବସିଛୁ। ଆମର ପ୍ରତି ମାଉସୀ ମାର ପୁଅ ଭଳିଆ ବ୍ୟବହାର କରାଯାଉଛେ। ଲିଫ୍ଟ ଇରିଗେସନରେ ପଞ୍ଜୀକରଣ ନେଇ ହେବାର। 15,000 ଚାଷୀଙ୍କର ପରିବାର ଜୀବନ ଜୀବିକା ନିର୍ଭର କରୁଛେ। ଏଣୁକରି ଆମେ ସରକାରକେ ଚରମ ବାଣୀ ଶୁଣେଇ ଦଉଛୁ। ଆଜି କଲେକ୍ଟର ଅଫିସ ଘେରାଉ ହେଲା, କାଲକେ ଆମରଣ ଅନଶନ ହେବା। ଆମରଣ ଅନଶନ ପରେ ବି ନାଇଁ ଶୁଣଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ, ଜେଲ ଭରୋ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମୁ। ପ୍ରଶାସନକେ ଅଚଳ କରମୁ, ସରକାରକେ ଅଚଳ କରମୁ। ଏ ଆନ୍ଦୋଳନଟା କଳାହାଣ୍ଡିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା। ଆଉ ଏ ଆନ୍ଦୋଳନକେ ସାଧାରଣ ନେ ଭାବନ। ଏନ୍ତା କରି ଫରାସୀ ବିପ୍ଳବ ହେଲା, ଇଟାଲୀରେ ବିପ୍ଳବ ହେଲା, ଏ ସରକାର ବିରୁଦ୍ଧରେ ଏଟା ଆନ୍ଦୋଳନର ଆରମ୍ଭ ମାତ୍ର।
ଶୁଣୁଥିଲେ, ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ମେଗାଲିଫ୍ଟ ଅଞ୍ଚଳର ଚାଷୀମାନେ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି ଏବଂ 15,000ରୁ ଉର୍ଦ୍ଧ୍ୱ ଚାଷୀ, 11,885 ହେକ୍ଟର ଚାଷୀମାନେ ସେମାନେ ଆଜି ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି। ତ ଏ କୃଷକ ମଞ୍ଚର ଆବାହକ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା କ'ଣ କହିବେ।
ଦେଖନ୍, ବାରମ୍ବାର ଦାବି ଦେବା ପରେ ବି କୌଣସି ସରକାର ଆମର କଥା ନେଇ ଶୁଣିଲେ। ସରକାର ଯେତେବେଳେ ଆମର କଥା ନେଇ ଶୁଣିଲେ, ସେତ୍କି ବେଲକେ ଆମେ ସମସ୍ତେ ଆଜି ଜିଲ୍ଲାପାଳ ଅଫିସ ଘେରାଉ କାଜେ ଆସିଛୁ। ହଜାର ହଜାର ସଂଖ୍ୟାରେ ଚାଷୀ ଆସିକରି ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମ ରଖାହେଇଛି। ଆଜି ବି ଯଦି ଆମର ଦାବିକେ ଯଦି ସରକାର ନେଇ ଶୁଣବେ, ପ୍ରଶାସନ ଯଦି ଆମର କଥାକେ ସରକାର ପାଖରେ ନେଇ ପହଞ୍ଚାବେ, ନିଶ୍ଚିତ ରୂପରେ କାଲି ଆମେ ସମସ୍ତେ ଗଣ ଧାରଣା, ତାର ସାଙ୍ଗେ ସାଙ୍ଗେ ଆମେ ସମ୍ପୂର୍ଣ୍ଣ ଭାବରେ ଅନଶନରେ ବସମୁ, ଭୋକ ହରତାଲ କର୍ମା। କୌଣସି ମତେ ନେଇ ଛଡ଼ାଯାଏ। ଯଦି ଆମର କଥା ନେଇ ଶୁଣାଯିବା, ରାଜ ରାସ୍ତା ଚୌକ ହେବା, ସମ୍ପୂର୍ଣ୍ଣ ବିରୋଧ କରାଯିବା। ସାବଧାନ ହେଇଯାନ୍ ଶାସନ ଆର୍ ପ୍ରଶାସନ। ଆପଣମାନେ ଚାଷୀ ସାଙ୍ଗରେ ଖେଳୁଛନ୍, ଚାଷୀରୁ ସରକାର ଆର୍ ଚାଷୀରୁ ବିନାଶ ହେଇଯିବା।
ଶୁଣୁଥିଲେ, କୃଷକ ମଞ୍ଚର ଆବାହକ କହୁଥିଲେ, ସରକାର ଯଦି ଶୁଣିବେ ନାହିଁ, ସେମାନେ ଆମରଣ ଅନଶନରେ ବସିବେ ଏବଂ ରାଜରାସ୍ତାକୁ ଦୀର୍ଘକାଳୀନ ସେମାନେ ଅବରୋଧ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ହିରଣ୍ୟ ବେହେରା, ହୀରାଞ୍ଚଳ ଲାଇଭ୍।